ବନ୍ଧୁଗଣ, ଜୀବନରେ ଆମେ ପ୍ରାୟତଃ ସବୁବେଳେ ବଡ଼ ବଡ଼ ଖୁସି ହିଁ ଖୋଜିଥାଉ, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଏଇଆ ଯେ ଜୀବନର ସବୁଠାରୁ ବଡ଼ ଖୁସି ଆମେ ପ୍ରତିଦିନ ଅଣଦେଖା କରୁଥିବା ଛୋଟ ଛୋଟ ଜିନିଷ ଗୁଡ଼ିକରେ ଲୁଚି ରହିଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ହୃଦୟର ସହିତ ପୁଣି ଥରେ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ଜୁନ 2026, ବୁଧବାର, ଜ୍ୟେଷ୍ଠମଳ କୃଷ୍ଣ ପକ୍ଷ ତୃତୀୟା ତିଥି, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 54 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 8ଟା 5 ମିନିଟରୁ ଦିବା 11ଟା 28 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ ନୂତନ ଆରମ୍ଭ, ନୂତନ ଚିନ୍ତାଧାରା ଏବଂ ନୂତନ ସମ୍ଭାବନାର ଏକ ଦିନ ହେବ। ଆପଣଙ୍କର କୌଣସି ଏକ ଦୀର୍ଘ ଦିନର ଇଚ୍ଛା କିମ୍ବା ଯୋଜନା ଆଜି ବାସ୍ତବ ରୂପ ନେବା ଆରମ୍ଭ କରିବ। ତା ସହିତ ଆପଣ କିଛି ନୂତନ ଚେଷ୍ଟା କରିବାକୁ ଆଜି ନିଜ ଭିତରେ ପ୍ରେରଣା ଅନୁଭବ କରିବେ ଏବଂ ଗମ୍ଭୀରତାର ସହିତ ଆପଣ ନିଜର ଜୀବନକୁ ଏକ ଉତ୍ତମ ଦିଗ ଦେବା ପାଇଁ ବିଚାର ମଧ୍ୟ କରିବେ। ତା ସହିତ ଆଜି ଆପଣଙ୍କର ଦୃଷ୍ଟିକୋଣ ବିଶେଷ ଭାବରେ ପଜିଟିଭ ରହିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ପୂର୍ବ ଅପେକ୍ଷା ଆଜି ଅଧିକ ମଜବୁତ ଦେଖାଯିବ। ସାମଗ୍ରିକ ଭାବରେ ଦିନସାରାର ପରିସ୍ଥିତି ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇବ ଏବଂ ଭାଗ୍ୟ ମଧ୍ୟ ଅନେକ କ୍ଷେତ୍ରରେ ଆଜି ଆପଣଙ୍କ ସପକ୍ଷରେ ରହିବ। ତଥାପି ଆପଣ ଆଜି ନିଜର ଭାବନା ଉପରେ ଆଧାରିତ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ୁଛି, ତେବେ ପ୍ରଥମେ ଏହାର ସମସ୍ତ ଦିଗ ଉପରେ ବିଚାର କରନ୍ତୁ। ତା ସହିତ କାହା ଉପରେ ନିଜର ମତାମତ କିମ୍ବା ନିଷ୍ପତ୍ତି ଆଜି ଲଦିବାକୁ ଚେଷ୍ଟା କରନ୍ତୁ ନାହିଁ। ମନେ ରଖନ୍ତୁ ଯେ ଯଦି ଆପଣ ଧୈର୍ଯ୍ୟ ଏବଂ ସନ୍ତୁଳନ ସହିତ ଆଗକୁ ବଢ଼ିବେ, ତେବେ ଫଳାଫଳ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ସେହିପରି କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିରୁ ଆଜି ଏକ ବହୁତ ଭଲ ଦିନ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ସହକର୍ମୀ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ଯଦି ଆପଣ କୌଣସି ପ୍ରକଳ୍ପ କିମ୍ବା ଦାୟିତ୍ୱ ବିଷୟରେ ମଧ୍ୟ ଚିନ୍ତିତ ଅଛନ୍ତି, ତେବେ ସେଥିରେ ଆଜି ପଜିଟିଭ ପ୍ରଗତି ଦେଖାଦେବ। ତା ସହିତ ଆଜି ଆପଣଙ୍କର କାମକୁ ପ୍ରଶଂସା କରାଯିବ ଏବଂ ଆପଣଙ୍କର ପରାମର୍ଶକୁ ଗୁରୁତ୍ୱ ମଧ୍ୟ ଦିଆଯିବ। ଏହାଛଡ଼ା ବ୍ୟବସାୟୀମାନେ ମଧ୍ୟ ଦିନଟିକୁ ବେଶ ଅନୁକୂଳ ପାଇବେ। ବିଶେଷ ଭାବରେ ନୂତନ ପ୍ରକଳ୍ପ ଆରମ୍ଭ କରିବା, ନୂତନ ଗ୍ରାହକଙ୍କ ସହିତ ସଂଯୋଗ ସ୍ଥାପନ କରିବା କିମ୍ବା ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆଜି ଦିନର ସମୟ ବହୁତ ଭଲ ରହିବ। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ଦିନଟିକୁ ବିଶେଷ ଭାବରେ ଲାଭଦାୟକ ପାଇବେ। ସେମାନେ ନିଜର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ନିଜ ଭିତରେ ଆତ୍ମବିଶ୍ୱାସ ଦେଖିବାକୁ ପାଇବେ। ତା ସହିତ ବିଦେଶୀ ଶିକ୍ଷା କିମ୍ବା ଉଚ୍ଚ ଶିକ୍ଷା ସମ୍ବନ୍ଧୀୟ କ୍ଷେତ୍ରରେ ମଧ୍ୟ ଆଜି କିଛି ଶୁଭ ସଂକେତ ଦେଖାଯାଉଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଏକ ସକାରାତ୍ମକ ଦିନ ହେବ। ଏକ ନୂତନ ଆର୍ଥିକ ଏଗ୍ରିମେଣ୍ଟ କିମ୍ବା ଯୋଜନା ଚୂଡ଼ାନ୍ତ ହୋଇପାରେ। ଯେକୌଣସି ଅଟକି ରହିଥିବା ଟଙ୍କା ଫେରି ଆସିବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ପାଇଁ ଆୟର କିଛି ନୂତନ ଉତ୍ସ ମଧ୍ୟ ସୃଷ୍ଟି ହେବ। ତଥାପି ଆର୍ଥିକ କ୍ଷେତ୍ରରେ ଆଜି ଆପଣ ଧୈର୍ଯ୍ୟ ଏବଂ ବୁଦ୍ଧି ପ୍ରୟୋଗ କରନ୍ତୁ। କୌଣସି ନିବେଶ କରିବା ପୂର୍ବରୁ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରନ୍ତୁ। ତଥାପି ମଧ୍ୟ ସାମଗ୍ରିକ ଭାବରେ ଯଦି ଦେଖିବା, ଦିନଟି ଆପଣଙ୍କ ପାଇଁ ସୁଦୃଢ଼ ଆର୍ଥିକ ସ୍ଥିତିର ସଂକେତ ଦେଉଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ଏକ ଭଲ ଦିନ ହେବ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ମାନସିକ ଶକ୍ତି ଦୃଢ଼ ରହିବ। ଆପଣ ପୂର୍ବ ଦିନ ଗୁଡ଼ିକ ଅପେକ୍ଷା ଆଜି ନିଜକୁ ଅଧିକ ସକ୍ରିୟ ଏବଂ ଉର୍ଜାଳୁ ଅନୁଭବ କରିବେ। ତଥାପି ଆପଣ ଏକ ନିୟମିତ ଦିନଚର୍ଯ୍ୟା ବଜାୟ ରଖନ୍ତୁ, ଯୋଗ ବ୍ୟାୟାମ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସନ୍ତୁଳିତ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ବିଶେଷ ଭାବରେ ଆଜି ଶାରୀରିକ ଶକ୍ତି ଏବଂ ମାନସିକ ଦୃଢ଼ତା ବୃଦ୍ଧି ହେବାର ସଂକେତ ରହିଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ, ସାମାଜିକ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ପାରିବାରିକ ଜୀବନ ସୁଖଦ ରହିବ। ପରିବାର ସଦସ୍ୟଙ୍କ ସହିତ ଆପଣ କିଛି ଗୁଣାତ୍ମକ ସମୟ ବିତାଇବାର ସୁଯୋଗ ପାଇବେ। ଘରର ପରିବେଶରେ ସମନ୍ୱୟ ଏବଂ ଘନିଷ୍ଠତା ବିରାଜମାନ କରିବ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ସହଯୋଗ ବୃଦ୍ଧି ପାଇବ। ତା ସହିତ ଆଜି କୌଣସି ଜଣେ ପୁରୁଣା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା କରିବା ଫଳରେ ଆପଣଙ୍କ ମନରେ ବହୁତ ଆନନ୍ଦ ଆସିବ। ଏହାଛଡ଼ା ସାମାଜିକ ଜୀବନରେ ମଧ୍ୟ ଆଜି ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କଥା ଏବଂ ଚିନ୍ତାଧାରା ଦ୍ୱାରା ବହୁତ ପ୍ରଭାବିତ ହେବେ ଏବଂ କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ କିମ୍ବା ବନ୍ଧୁମାନଙ୍କ ଗୋଷ୍ଠୀରେ ଆପଣଙ୍କର ଉପସ୍ଥିତି ଆପଣଙ୍କୁ ସମ୍ମାନ ଦେବ। ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ମଧ୍ୟ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ଶୁକ୍ରଙ୍କର ପ୍ରଭାବ ଯୋଗୁଁ ପରିସ୍ଥିତି ଗୁଡ଼ିକ ଆପଣଙ୍କ ସପକ୍ଷରେ ହିଁ ରହିବ। ପ୍ରେମ ସମ୍ପର୍କ ମଧୁର ରହିବ। ଆପଣ ଦୁହିଁଙ୍କ ଭିତରେ ଭାବପ୍ରବଣ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ସମ୍ପର୍କରେ ପ୍ରେମ, ବିଶ୍ୱାସ ସହିତ ବୁଝାମଣାର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି ଜୀବନସାଥୀଙ୍କର ସମର୍ଥନ ଏବଂ ସ୍ନେହ ଆପଣଙ୍କୁ ଭାବପ୍ରବଣ ଭାବରେ ଶକ୍ତି ପ୍ରଦାନ କରିବ। ଆଜି ଆପଣ ନିଜ ଜୀବନସାଥୀଙ୍କର ଏକ ବିଶେଷ ପଜିଟିଭ ଦିଗ ମଧ୍ୟ ଦେଖିପାରନ୍ତି, ଯାହା ଆପଣଙ୍କୁ ଖୁସିରେ ଆଶ୍ଚର୍ଯ୍ୟଚକିତ କରିଦେବ ଏବଂ ଆପଣ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ପ୍ରେମ ଏବଂ ବିଶ୍ୱାସ ଉଭୟ ମଜବୁତ ହେବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଛୋଟ ଛୋଟ ଝିଅମାନଙ୍କୁ କଲମ ଏବଂ ନୋଟବୁକ୍ ଦାନ କରନ୍ତୁ। ତା ସହିତ ଆପଣ ନିଜର ଶୟନ କକ୍ଷର ଦକ୍ଷିଣ କାନ୍ଥରେ ଏକ 0 ୱାଟ୍ର ଲାଲ ବଲ୍ବ ଜଳାନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ପାରିବାରିକ ସୁଖ ମିଳିବ ଏବଂ ଆପଣଙ୍କୁ ସ୍ଥଗିତ କାର୍ଯ୍ୟଗୁଡ଼ିକରେ ସଫଳତା ମଧ୍ୟ ଦେଖିବାକୁ ମିଳିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।